ଟେନସନ୍, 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 ସବୁବେଳେ ହିଁ ଟେନସନ୍, ସବୁ କ୍ଷେତ୍ରରେ ଟେନସନ୍। ଘରକୁ ଗଲେ ଟେନସନ୍, ବିଜନେସରେ ଟେନସନ୍, ଯୁଆଡ଼େ ଗଲେ ବି ଟେନସନ୍। ଟେନସନ୍ର କ'ଣ କିଛି ଉପାୟ ନାହିଁ? ତାକୁ କ'ଣ ସମାପ୍ତ କରିହେବ ନାହିଁ? ମୁଁ ଦେବି ଆପଣଙ୍କୁ ସଲ୍ୟୁସନ୍। ନିଶ୍ଚୟ ଟେନସନ୍ ଖଲାସ ହେଇଯିବ, କିନ୍ତୁ ଆମେ ତାର ଟ୍ରିକ୍ ପାଉନେ, ଯାହାଦ୍ୱାରା କି ସେଇଟା ଆମକୁ ସବୁ ଜିନିଷ ମୁଣ୍ଡରେ ଗୋଳେଇ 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 ପୁରା ମାନେ ମୁଣ୍ଡଟା ପୁରା ହ୍ୟାଙ୍ଗ କରିକି ଲୋକଙ୍କର ଚୁଟି ଉପୁଡ଼ି ଗଲାଣି ସେ ମାନେ ଏତେ ଟେନସନ୍। ପ୍ରଥମେ ଘରେ ହେଉ କିମ୍ବା ବିଜନେସରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, କ'ଣ ଟେନସନ୍, ସବୁଠାରୁ ବଡ଼ ବଡ଼ ଟେନସନ୍, ସବୁଠାରୁ ବଡ଼ ବଡ଼ ଚିନ୍ତାଧାରା କ'ଣ ସେ ଟେନସନ୍ ସବୁ 10ଟା ଭଳିଆ ଲେଖ, ପେନ୍ ଖାତାରେ ଲେଖନ୍ତୁ ଆଗ। ନୋଟ୍ ନ କଲେ କିଛି ହେଇପାରିବ ନାହିଁ। ନୋଟ୍ କରିକି ଲେଖିବାକୁ ପଡ଼ିବ। ନୋଟ୍ରେ 10ଟା ପଏଣ୍ଟ ଲେଖନ୍ତୁ। କିଛି ନହେଲେ ନାହିଁ, ସଦାବେଳେ ତାକୁ ମାଇଣ୍ଡ ହିଁ ରଖନ୍ତୁ, ମୋର ଏଇ 10ଟା ମେନ୍ ପଏଣ୍ଟ ସେଇ ଟେନସନ୍ ଅଛି। ସେଥିମଧ୍ୟରୁ ଗୋଟାଏ ଗୋଟାଏ ପ୍ରତିଦିନ ହଉ କିମ୍ବା ହପ୍ତାହକୁ ଗୋଟେ ହଉ କିମ୍ବା ମାସକୁ ଗୋଟେ ହଉ, ତାକୁ ଯଦି ଆମେ ସଲ୍ୟୁସନ୍ କରୁଛେ, ତାହେଲେ ଦେଖିବେ ମାନେ ବହୁତ ଜିନିଷ ହାଲକା ହେଇଯିବ। କିନ୍ତୁ ଆମେ ସେ ଟ୍ରିକ୍ରେ ଯାଉନେ। ଏହାକୁ ବହୁତ ବଡ଼ ବଡ଼ କରୋଡ଼ପତି କିମ୍ବା ମିଲେନିୟର ଯେଉଁମାନେ, ସେମାନେ ଏଇ ଟ୍ରିକ୍କୁ ସବୁ ଆପଣାଉଛନ୍ତି। କିନ୍ତୁ ଆମେ ତ ଆମକୁ ବତଉନାହାନ୍ତି କେହି, ଆମେ ସେ ଲାଇନ୍ରେ ଜାଣିନେ। ତେଣୁକରି ଏଇଟା ଦୟାକରି ଆପଣଙ୍କର ରିଶ୍ତେଦାରମାନଙ୍କ ପାଖକୁ ସେୟାର କରନ୍ତୁ।